ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଘଟଣାଟି ଜଣେ ଟ୍ରକ୍ ଡ୍ରାଇଭର ଭାଇଙ୍କ ସହିତ ଘଟିଥିଲା, ଯିଏ ଦୀର୍ଘ 10-12 ବର୍ଷ ଧରି ଟ୍ରକ୍ ଚଲେଇ ଆସୁଥିଲେ। ଦିନକର କଥା, ପ୍ରମୋଦ ଭାଇ ସହିତ ଘଟିଥିବା ଘଟଣା ବିଷୟରେ। ସେତେବେଳେ ଚାଲିଥାଏ 13 ଜୁନ୍ 2010 ମସିହା। ସେଦିନ ରାତିରେ ପ୍ରମୋଦର ଟ୍ରକ୍ NH 60 number ରାଜପଥରେ ଆଗକୁ ବଢ଼ୁଥାଏ। ହାଇୱେ ପୁରା ସୁନସାନ ଥାଏ ଏବଂ ହାଇୱେ ଦୁଇ ପାର୍ଶ୍ୱର କୌଣସି ବି ଗାଁ ଗଣ୍ଡା ନଥିଲା। କିଟକିଟି ଅନ୍ଧାର ଭିତରେ ପ୍ରମୋଦ ନିଜ ଟ୍ରକ୍ର ହେଡ଼ଲାଇଟ୍କୁ ଅନ୍ କରି ପ୍ରବଳ ଗତିରେ ଆଗକୁ ଯାଉଥିଲା। ହଠାତ୍ ପ୍ରମୋଦର ନଜର ଦୂରରେ ଠିଆ ହେଇଥିବା ଦୁଇ ଜଣ ଲୋକଙ୍କ ଉପରେ ପଡ଼ିଲା, ଯେଉଁମାନେ ଟ୍ରକ୍କୁ ରଖିବା ପାଇଁ ଇସାରା କରୁଥିଲେ। ପ୍ରମୋଦ ହାଇୱେ ଲୁଟେରାଙ୍କ ବିଷୟରେ ଭଲ ଭାବରେ ପରିଚିତ ଥିଲା, ତେଣୁ ଟ୍ରକ୍କୁ ନ ରଖି ତାଙ୍କ ପାଖ ଦେଇ ଆଗକୁ ଯାଉଥିଲା। କିନ୍ତୁ ସେ ଦେଖିଲା କି ସେ ଲୋକମାନଙ୍କ ଦେହରେ ଗଭୀର କ୍ଷତବିକ୍ଷତ ଅଛି। ପ୍ରମୋଦ ଭାବିଲା ବୋଧହୁଏ ସେମାନେ କୌଣସି ଅସୁବିଧାରେ ଅଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବାକୁ ହେବ। ପ୍ରମୋଦ ସାଙ୍ଗେ ସାଙ୍ଗେ ଗାଡ଼ିକୁ ରାସ୍ତା ସାଇଡ଼ରେ ଠିଆ କଲା ଆଉ ସେମାନଙ୍କ ପାଖକୁ ଦୌଡ଼ିଗଲା। ମୁଁ ପାଖକୁ ଯାଇ ଦେଖେ ତ ସେମାନେ ଦୁଇ ଜଣ ବହୁତ ଅସୁବିଧାରେ ଅଛନ୍ତି ଏବଂ ଦୁହିଁଙ୍କ ଶରୀରରେ ଗଭୀର କ୍ଷତ ଯୋଗୁଁ ବହୁତ ଜୋରରେ ରକ୍ତ ବାହାରୁଛି। ପ୍ରମୋଦ ସେମାନଙ୍କୁ ପଚାରିଲା, ତୁମମାନଙ୍କର ଏପରି ଅବସ୍ଥା କିଏ କରିଛି? ସେଇ ଦୁଇ ଜଣଙ୍କ ଭିତରୁ ଜଣେ ପ୍ରମୋଦକୁ ଅନୁରୋଧ କରି କହିଥିଲା କି ଜଲ୍ଦିରୁ ଜଲ୍ଦି ସେ ଜାଗାରୁ ସେମାନଙ୍କୁ ନେଇଯିବା ପାଇଁ, କାରଣ ସେମାନଙ୍କର କହିବାର ଥିଲା କି ସେ ଜାଗା ଆଦୌ ସୁରକ୍ଷିତ ନୁହଁ। ସେମାନଙ୍କଠାରୁ ଏହା ଶୁଣିବା ପରେ ପ୍ରମୋଦ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଟ୍ରକରେ ବସାଇ ସେଠାରୁ ଆଗକୁ ବଢ଼ି ଯାଇଥିଲା। ଯିବା ବାଟରେ ସେଇ ଦୁଇ ଜଣ ବ୍ୟକ୍ତି ତାଙ୍କ ସହିତ କ'ଣ ଘଟିଥିଲା କହିବା ଆରମ୍ଭ କରିଦେଇଥିଲେ। ସେଦିନ ସେମାନେ ନିଜ ଘରୁ ବୁଲିବା ପାଇଁ ବାହାରିଥିଲେ। ସେମାନଙ୍କ ସହ ଆହୁରି ଦୁଇ ଜଣ ସାଙ୍ଗ ବୁଲିବା ପାଇଁ ଆସିଥିଲେ, ଯେଉଁମାନେ ଅଲଗା ଗୋଟେ ବାଇକ୍ରେ ଯାଉଥିଲେ। ସେଇ ଦୁଇ ଜଣ ଏବଂ ତାଙ୍କ ବାଇକ୍ ପାଖାପାଖି 100 କିଲୋମିଟର ଅତିକ୍ରମ କରିସାରିଥିଲେ। ବାକି ଥିଲା ତ କେବଳ ଆଉ 30-40 କିଲୋମିଟର। ନିଜ ଗନ୍ତବ୍ୟସ୍ଥଳ ପାଖେଇ ଆସିବା ସହ ସେମାନଙ୍କ ଖୁସି ଆହୁରି ବଢ଼ିବାକୁ ଲାଗିଥିଲା। ସେହି 60 ନମ୍ବର ହାଇୱେରେ ସେମାନେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥିଲେ। ସେତେବେଳେ ହଠାତ୍ ବାକି ଦୁଇ ଜଣ ଚଲାଉଥିବା ଗାଡ଼ିଟି ଭାରସାମ୍ୟ ହରାଇଦେଲା ଏବଂ ରାସ୍ତା କଡ଼ରେ ଥିବା ଗୋଟେ ବୁଦା ଭିତରେ ପଶି ଯାଇଥିଲା। ଗୋଟିଏ ସାଙ୍ଗ ରୋଡ଼ରେ ପଡ଼ିଥିଲା ତ ଅନ୍ୟ ସାଙ୍ଗର କିଛି ପତା ନଥିଲା। ଆମେ ସେଠି ସାଙ୍ଗେ ସାଙ୍ଗେ ରହିଯାଇଥିଲୁ। ତାପରେ ଦୌଡ଼ି ଯାଇଥିଲୁ ଆମର ଆକ୍ସିଡେଣ୍ଟ ହେଇଥିବା ସାଙ୍ଗ ପାଖକୁ। ରୋଡ଼ରେ ପଡ଼ିଥିବା ସାଙ୍ଗକୁ ଉଠାଇ ତାକୁ ପାଣି ପିଆଇଥିଲୁ ଏବଂ ସାଙ୍ଗେ ସାଙ୍ଗେ ସେ ବୁଦା ଭିତରେ ପଡ଼ିଥିବା ଆମ ସାଙ୍ଗକୁ ଉଦ୍ଧାର ପାଇଁ ଯାଇଥିଲୁ। କିନ୍ତୁ ସେଠାରେ ପହଞ୍ଚି ଦେଖିଲୁ କି ସେ ସେଠି ନଥିଲା, ଥିଲା ତ କେବଳ ଆକ୍ସିଡେଣ୍ଟ ହେଇଥିବା ସେଇ ବାଇକ୍ଟି। ବହୁତ ଖୋଜାଖୋଜି ପରେ ମଧ୍ୟ ଆମେ ତାକୁ କେଉଁଠି ବି ପାଇନଥିଲୁ। ହଠାତ୍ ଆକ୍ସିଡେଣ୍ଟ ହେଇ ରୋଡ଼ରେ ବସିଥିବା ସାଙ୍ଗର ଚିତ୍କାର ଆମକୁ ଶୁଣାଯାଇଥିଲା। ଆମେ ଦୌଡ଼ିଗଲୁ ସେଇ ଆଡ଼କୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା କି ସେଇ ସାଙ୍ଗ ମଧ୍ୟ କୁଆଡ଼େ ଗାୟବ ହେଇଯାଇଥିଲା। ଆମେ ସେମାନଙ୍କୁ ବହୁତ ଖୋଜିଥିଲୁ। ସେତେବେଳେ ଆମେ ଦୂରରେ କିଛି ମହିଳାମାନଙ୍କୁ ଆମ ଆଡ଼କୁ ଆସିବାର ଦେଖିଲୁ।
ସେମାନଙ୍କର ମଣିଷ ପରି ଶରୀର ନଥିଲା, ବରଂ ସେମାନେ ଛାଇ ପରି ଦେଖାଯାଉଥିଲେ। ମାଟିରେ ପାଦ ଲାଗୁନଥିଲା ତାଙ୍କର। ସେମାନେ ଟିକେ ଉପରେ ଉଡ଼ି ଉଡ଼ି ଆସୁଥିଲେ ଆଉ ବିଚିତ୍ର ଭାବେ ଶବ୍ଦ କରୁଥିଲେ। ଆମେ ଡରରେ ସେଠାରୁ ବାଇକ୍ ଷ୍ଟାର୍ଟ କରି ଆଗକୁ ଚାଲି ଆସିଥିଲୁ। କିନ୍ତୁ କିଛି ବାଟ ଯାଇଛି କି ନାହିଁ, ଆମ ବାଇକ୍ ଆମ ନିୟନ୍ତ୍ରଣ ବାହାରେ ହେଇଯାଇଥିଲା। ଗାଡ଼ିର ବ୍ରେକ୍ ସହ ଏକ୍ସିଲେଟର କିଛି ବି କାମ କରୁନଥିଲା। ଆମେ ବାଧ୍ୟ ହେଇ ଗାଡ଼ିରୁ ଡେଇଁ ପଡ଼ିଲୁ। ସେହି ମହିଳାମାନେ ସେତେବେଳେ ପର୍ଯ୍ୟନ୍ତ ଆମର ପିଛା କରୁଥିଲେ। ସେତିକି ବେଳେ ଆପଣ ଆସିଯିବାରୁ ସେମାନେ କୁଆଡ଼େ ଉଭାନ ହେଇଗଲେ। ସେମାନଙ୍କଠାରୁ ଏକଥା ଶୁଣି ପ୍ରମୋଦକୁ ଜମାରୁ ବିଶ୍ୱାସ ହେଉନଥିଲା। ସେମାନଙ୍କୁ ନ ଡରିବା ପାଇଁ କହିଲା ଆଉ ସେମାନଙ୍କୁ ସେମାନଙ୍କ ଘରେ ଛାଡ଼ିଦେବ ବୋଲି କହିଲା। ଟ୍ରକ୍ ଆଗକୁ ବଢ଼ି ଚାଲିଥାଏ। ସେତେବେଳେ ହଠାତ୍ ପ୍ରମୋଦ କିଛି ଦୂରରେ 6-7ଟି କଳା ଛାଇ ପରି କିଛି ଦେଖିଲା। ସେମାନେ ମାଟି ଉପରୁ କିଛି ଫୁଟ ଉପରେ ଥିଲେ ଏବଂ ଟ୍ରକ୍ ଆଡ଼କୁ ଆସୁଥିଲେ। ସେତେବେଳେ ପ୍ରମୋଦ ଭାବିଲା କି ଏହି ପିଲାମାନେ ସତ କହୁଥିଲେ। କିନ୍ତୁ ସିଏ ଗାଡ଼ିକୁ ନ ଅଟକାଇ ସେହି ଛାଇ ପରି ଦେଖାଯାଉଥିବା ଜିନିଷ ମଧ୍ୟରେ ନିଜ ଟ୍ରକ୍କୁ ଆଗେଇ ନେଇଥିଲା। ଆଶ୍ଚର୍ଯ୍ୟର କଥା କି ପ୍ରମୋଦ ଟ୍ରକ୍ର ବ୍ରେକ୍ ଜୋରରେ ଲାଗିଯାଇଥିଲା ଆଉ ସେ ଗାଡ଼ିଟିର ଭାରସାମ୍ୟ ସମ୍ଭାଳିବାରେ ସକ୍ଷମ ହେଲା। ଏମିତି ଲାଗୁଥିଲା କି କିଛି ଗୋଟେ ଜିନିଷ ଚକାରେ ଲାଗିଯାଇଛି ବୋଧେ। ପ୍ରମୋଦ ସେମାନଙ୍କୁ ଗାଡ଼ିରୁ ନ ବାହାରିବା ପାଇଁ କହିଲା ଆଉ ସାହସ ଜୁଟାଇ ନିଜ ଗାଡ଼ିରୁ ବାହାରକୁ ଯାଇଥିଲା। ସେ ସବୁ ଜାଗା ଦେଖିଲା, କିନ୍ତୁ ଟ୍ରକ୍ରେ କେଉଁଠି ବି କିଛି ଅସୁବିଧା ନଥିଲା। ହଠାତ୍ ପ୍ରମୋଦକୁ ନିଜ ଗାଡ଼ି ଭିତରୁ ସେଇ ଦୁଇ ଜଣଙ୍କର ଜୋରରେ ଚିତ୍କାର କରିବାର ଶବ୍ଦ ଶୁଣାଗଲା। ପ୍ରମୋଦ ଦୌଡ଼ି ଯାଇଥିଲା ସେମାନଙ୍କ ପାଖକୁ, ହେଲେ ସେମାନେ ସେଠାରେ ନଥିଲେ। ସେ ଭାବିଲା, ଏତେ ଶୀଘ୍ର କେମିତି ଦୁଇ ଜଣ ଟ୍ରକ୍ ଭିତରୁ ଗାୟବ ହେଇଗଲେ? ଏହା ପ୍ରମୋଦକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ବହୁତ ଖୋଜିଲା ପରେ ବି ସେମାନଙ୍କୁ ପାଇନଥିଲା ପ୍ରମୋଦ। ଠିକ୍ ସେତିକି ବେଳେ ପଛରୁ ଆସୁଥିବା ସେଇ ମହିଳାମାନଙ୍କର ଛାଇକୁ ଦେଖିଥିଲା ପ୍ରମୋଦ। ସେଠୁ ଡରରେ ସାଙ୍ଗେ ସାଙ୍ଗେ ନିଜ ଟ୍ରକ୍ ନେଇ ଦ୍ରୁତ ଗତିରେ ସେଠାରୁ ଚାଲି ଯାଇଥିଲା ପ୍ରମୋଦ। ତ ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.